ପବିତ୍ର ବଡ଼ଦିନ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପୂରା ଦେଶ। ଦେଶର ବିଭିନ୍ନ ସହରରେ ବଡ଼ଦିନକୁ ବେଶ୍ ଧୁମଧାମରେ ପାଳନ କରାଯାଏ। ବଡ଼ଦିନରେ ଭଗବାନ ଯୀଶୁ ଜନ୍ମଗ୍ରହଣ କରିଥିବାରୁ ଏହାକୁ ପାଳନ କରୁଛନ୍ତି ଖ୍ରୀଷ୍ଟ ଧର୍ମାବଲମ୍ବୀମାନେ। ଚର୍ଚ୍ଚରେ ଏଥିପାଇଁ ଲାଗି ରହିଥାଏ ପ୍ରବଳ ଭିଡ଼। ସୁନ୍ଦର ଆଲୋକମାଳାରେ ଚର୍ଚ୍ଚଗୁଡ଼ିକୁ ସଜାଯିବା ସହିତ ସାଣ୍ଟାମାନେ ଚର୍ଚ୍ଚରେ ବୁଲୁଥିବାର ଦୃଶ୍ୟ ନଜର ଆସିଥାଏ। ବିଦେଶରେ ବି ବଡ଼ଦିନକୁ ବେଶ୍ ଧୁମଧାମରେ ପାଳନ କରିଥାନ୍ତି। ଚର୍ଚ୍ଚରେ ଏନ୍ତୁଡ଼ିଶାଳାକୁ ନିର୍ମାଣ କରାଯାଇ ଯୀଶୁଙ୍କ ଜନ୍ମ ବୃତ୍ତାନ୍ତକୁ ବ୍ୟାଖ୍ୟା କରାଯାଏ। ବଡ଼ଦିନ ଅବସରରେ ଉତ୍ସବ ମୁଖର ହୋଇଥାଏ ଜାମ୍ମୁ କାଶ୍ମୀରରେ ଥିବା ଉଧମପୁର ୟୁନିୟନ ଚର୍ଚ୍ଚ। ସୁନ୍ଦର ଆଲୋକମାଳା ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ମନ ମୋହୁଥାଏ। ତେବେ ସାରା ଦେଶରେ ଖ୍ରୀଷ୍ଟମାସକୁ ନେଇ ଉତ୍ସବ ପାଳନ କରୁଥିବା ବେଳେ ଦିଲ୍ଲୀର କ୍ୟାଥୋଲିକ୍ ଚର୍ଚ୍ଚରେ ବେଶ୍ ଧୁମଧାମରେ ପାଳନ କରାଯାଏ ବଡ଼ଦିନ। ରାତିରେ କ୍ୟାଣ୍ଡେଲ ଲାଇଟ୍ରେ ପ୍ରଭୁ ଯୀଶୁଙ୍କୁ ସ୍ୱାଗତ କରିଥାନ୍ତି ଲୋକମାନେ। ଛୋଟ ଛୋଟ ପିଲାମାନେ ସାଣ୍ଟା କ୍ଲଜ୍ଙ୍କ ପୋଷାକ ପିନ୍ଧି ଖ୍ରୀଷ୍ଟମାସ ଉତ୍ସବ ମନାଇଥାନ୍ତି ଏବଂ ପରସ୍ପରଙ୍କୁ ଖ୍ରୀଷ୍ଟମାସର ଶୁଭେଚ୍ଛା ବାଣ୍ଟିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।